ମୁଁ ତ ପୁରା ବହୁତ ଖୁସି ଅଛି। ଆଜି ଘର ରୋଷେଇ ଛାଡ଼ିକି ବାହାର ରୋଷେଇ ଖିଆ ହବ। ଅଙ୍କଲଙ୍କର ସେକେଣ୍ଡ ୱାଇଫ୍ ଅଛି।
ସତରେ ନା?
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଆସିଥିଲି ବୁଲିବା ପାଇଁ। ଏଇଠି ଖଣ୍ଡଗିରି ପାଖରେ ମୋର ଦୁଇଟା ଝିଆରୀ ରହୁଥିଲେ, ତାଙ୍କୁ ନେବାକୁ ଆସିଛି। ଆମେ ଆଜି ଯିବୁ ଓଡ଼ିଆ ଫିଲ୍ମ ସିଟି ବୁଲିବା ପାଇଁ, ଜୟଦେବ ବାଟିକା। ଚାଲ ଦେଖ, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ,
ଅଙ୍କଲ ଟିକେ ବେଶୀ ଅଭିମାନ କଲେ।
ହାଇ ଟିକେ କରିଦିଅ। ତ ତାଙ୍କ ଭାଉଜ ବି ସାଙ୍ଗରେ ଯାଇଥାନ୍ତେ, କିନ୍ତୁ ଭାଉଜ ପୁଅ ଶୋଇପଡ଼ିଲା, ତ ଭାଉଜ ପୁଅ ପାଖରେ ରହିଲେ। ଆମେ ଏବେ ସବୁ ବୁଲିବାକୁ ଯାଉଛୁ। ଆଗ ଭୋଜନ, ତାପରେ ବୁଲନ, ନହେଲେ ଭୋକରେ ଆଉ ମୁଣ୍ଡ ଚାଲିବନି, ହାତ ଗୋଡ଼ ଚାଲିବନି। ସକାଳୁ କିଛି ବି ଖାଇନୁ, ବୁଲିବୁ ବୋଲି। ଏବେ ଆମେ ପଦଯାତ୍ରାରେ ଚାଲି ଚାଲି ଯାଉଛୁ। ପଦଯାତ୍ରା। ଆଉ ଚାଲ, ତମେ କିଛି କହିବାକୁ ଚାହୁଁଛ? ଆଜି ବୁଲିବାକୁ ଯାଉଛ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ମୋ ଆଣ୍ଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ କ'ଣ ଭଲ ଲାଗିଲେ ଭିଡ଼ିଓଟା
କମେଣ୍ଟ କରନ୍ତୁ। Thank you. ଚାଲ।
ଲାଇକ୍ ବି କରନ୍ତୁ।
ଚାଲ, ରେଷ୍ଟୁରାଣ୍ଟ ଯାଇକି ଦେଖିବା କ'ଣ କ'ଣ ଖାଇବା। ଏବେ ଆମେ ଯିବା, ରେଷ୍ଟୁରାଣ୍ଟ ଯାଉଛୁ। ଅଟୋରେ ବସିଛୁ। ଆମେ ତ ବାଇକ୍ ନେଇକି ଆସିଛୁ। ଚାରି ଜଣ ବାଇକ୍ରେ ବସି ହେବନି, କିନ୍ତୁ ଆମେ ମଜା କରିବା ପାଇଁ ବସିବାକୁ ଚେଷ୍ଟା କରୁଛୁ, କିନ୍ତୁ ବାଇକ୍ରେ ଜାଗା ହେଲାନି। ମାସ୍କ ମାସ୍କ। ରେଷ୍ଟୁରାଣ୍ଟ ପାଖାପାଖି ଆମେ ହେଇଗଲୁ। ସେଇ ଆଗରେ ଆଗଟା। ଏବେ ଆମେ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚି ଯାଇଛୁ। ଭିତରକୁ ଯିବା, କ'ଣ ମେନୁ ଅଛି ଦେଖିବା। କ'ଣ ହେଲା? ଭିତରକୁ ଯାଉଛୁ ଆମେ। ଆଉ କୁହ, କ'ଣ କେମିତି ବାହାରକୁ ଆସିକି ଫିଲ୍ ହେଉଛି ତମ ଦି ଜଣଙ୍କୁ? ଚାଲ ଚାଲ ଯିବା। କ୍ୟାମେରାମ୍ୟାନ୍ ଦେଖୁଛୁ, କ'ଣ କହୁଛୁ ତୁ? ଚାଲ ମ୍ୟାଡ଼ାମ୍, ଅର୍ଡ଼ର ଦିଅନ୍ତୁ।
ଅର୍ଡ଼ର ଦିଆ ସରିଲାଣି।
କ'ଣ ଦେଇଛ? ଅଲ୍ଟ୍ରା କଲି ଜାନି। ମୁନି, ମାସ୍କଟା କାଢ଼େ, ତୋ କରୋନା ହବନି ବା। ଦେଖିଲୁ କେତେ ଲୋକ ଲଗେଇଛନ୍ତି, କେହି ଲଗେଇନାହାନ୍ତି। ଇଏ ଯେ ପୁରା ଟେକ ରଖିଛି, କରୋନାକୁ ଡରିକି ଚଳୁଛି। କାହିଁ କରିବା? ଚାଲ, ଏବେ କୁହ, ତମକୁ ଆଜି କ'ଣ ଫିଲ୍ ହେଉଛି?
ଗୋଟେ ପିଞ୍ଜରାରୁ।
ଅଫିସ ଆଜି ଅଫିସ ଛୁଟି ହେଇଛି ତ ଆଜି ତମକୁ ମାନେ
ପିକନିକ୍।
ପିକନିକ୍ କଲା ଭଳିଆ ଲାଗୁଛି।
ଆପଣଙ୍କର ତ ସବୁବେଳେ ପିକନିକ୍।
ମୁଁ ତ ପୁରା ବହୁତ ଖୁସି ଅଛି। ଆଜି ଘର ରୋଷେଇ ଛାଡ଼ିକି ବାହାର ରୋଷେଇ ଖିଆ ହବ। ସେକେଣ୍ଡ ୱାଇଫ୍ ନଉଥିଲ ପା, ସେକେଣ୍ଡ ୱାଇଫ୍?
ଏମାନେ କେମିତି ଯାଇଥାନ୍ତେ?
ଆଉ ତମେ ବହୁତ ଦୂରରେ ରହିଯାଇଛ। ସେକେଣ୍ଡ ୱାଇଫ୍ ଯାଇଛୁ? ଅଙ୍କଲଙ୍କର ସେକେଣ୍ଡ ୱାଇଫ୍ ଅଛି।
ସତରେ ନା କ'ଣ?
ସେ କହୁଥିଲେ ମୋତେ, ଫାଷ୍ଟ ୱାଇଫ୍ କି ନେବି, ସେକେଣ୍ଡ ୱାଇଫ୍ କି ଖୁଆଇବାକୁ।
ସେ କିଏ?
ସେଠି ତିନି ଥର ଗଲିଣି, ହେଲେ ଖାଇବାକୁ ମିଳୁନଥିଲା।
ମୋତେ ଏକଲା ଛାଡ଼ିକି ପଳେଇ ଯାଉଛନ୍ତି ସେକେଣ୍ଡ ୱାଇଫ୍ ଖାଇବା ପାଇଁ। ତମେ ଜଣେ କ'ଣ କହିବ ଅଙ୍କଲକୁ? ଅଙ୍କଲ ଯେ ଛାଡ଼ି ଦେଇକି
ଅଙ୍କଲ ପୁରା ଚୁପ୍ ରୁସ୍ତମ ଅଛନ୍ତି ଆଉ।
କ'ଣ କହିବ?
ଆଣ୍ଟିକୁ ଛାଡ଼ିକି ପଳଉଛନ୍ତି।
ଭୋକ ପୁରା ଶହେ ଶହେରେ ବଢ଼ିଗଲାଣି, କିନ୍ତୁ ଖାଇବା ପାଇଁ ଆସୁନି। ଆଉ ତମକୁ କେତେ ଭୋକ ଲାଗିଲାଣି କୁହ?
ତାଙ୍କ ଘର ପାଖରୁ ମୋତେ ଭୋକ, ଚିକେନ ଗୋଟେ କିଏ କରୁଥିଲା, ବାସ୍ନା ମୋତେ ଭୋକ ଲାଗିଲା।
ଚିକେନ ନୁହେଁ, ସେଇଟା ହଉଛି ଯୋଉ ମିଲ୍।
ତମ ଘରେ ନୁହଁ, ତମ ଘର ପାଖରେ କିଏ ଗୋଟେ ବନଉଥିଲେ ଚିକେନ, ବାସ୍ନା ଆସୁଥିଲା ଅଙ୍କଲକୁ, ସେଥିପାଇଁ ଭୋକ ଲାଗିଲା। ତମ ଦି ଜଣଙ୍କୁ କେତେ ଭୋକ ଲାଗିଲା? ନିଅ ଗପ ଟିକେ।
ଆମକୁ ତ ଭୋକ ଲାଗିନି, ତତେ କେତେ ଲାଗିଲା କଣ?
ମୁଁ ଭାବୁଛି କେତେବେଳେ ଆସିବ ଖାଇବା। ତାଙ୍କୁ ବହୁତ
ତମକୁ ଭୋକ ଲାଗିଲାଣି, ତମେ ଆମ ସାଙ୍ଗରେ ଖାଇଦିଅ। ଆଉ ଯୋଉ ଆଇସ୍କ୍ରିମ୍ ଖାଇଲେ ଆଉ କିଛି ଲାଭ ନାହିଁ। ଏମିତି ଭୋକ ଲାଗିଲାଣି।
ଭୋକ ଲାଗିନି ଏପର୍ଯ୍ୟନ୍ତ।
भूख लगी, भूख लगी, जोरों की भूख लगी। चौक चांदनी चौधरी ढाबा, रात शोर शराबा।
ଏଇଟା କେବେ ଆସିଥିଲେ ଆମେ?
ଆଣ ଖାଇବାକୁ ଆଣ, ଭୋକ ଲାଗିଲା। ଖାନେ को ଦିଅ ବେ। ଆଉଥିଲେ ଫେବୃଆରୀ 14।
14 ଭାଲେଣ୍ଟାଇନ୍ ଡେ।
ପୁଅ ହେଇନଥିଲା। ସେଟା ବୋଧେ 2019। ଦେଖଉଛି ବା।
ଖାଇଯାଅ।
पहला आ गया।
ନ ବେ, ଆଗ ଖା, ତାପରେ ବ୍ଲଗ୍ କରିବୁ।
କଣ ହଉଛି ରେ? ସସ୍ ପକାଅ।
ତାହେଲେ କିଛି ଲାଭ ନୁହେଁ, ଖାଲି ଏଇଠି ଖାଇକି କିଛି ଲାଭ।
ଖାଅ, ଟିକେ ଖାଅ, ଗୋଟେ ଗୋଟେ ବାଇଟ୍ ନିଅ।
ଆମେ ଖାଉଛୁ, ଆପଣମାନେ ବି ଆସନ୍ତୁ, ରେଷ୍ଟୁରାଣ୍ଟରେ ଖାଇକି ଯିବେ।
ସମସ୍ତେ ଆସିଲେ ମୁଁ ପଇସା ଦେଇପାରିବିନି।
ଆମେ କଣ ପଇସା ଦେବେ?
ମୁଁ କାହାକୁ ଡାକିପାରିବି? ମୋତେ ପ୍ରବଳ ଭୋକ ଲାଗିଲା, ମୁଁ ଆଗ ଖାଉଛି, ତାପରେ ବଳିଲେ ଡାକିବି। କିଛି ଶୁଣା ନଥିବ।
ଭାଇ, ଯେତିକି ଖାଇଦିଅନ୍ତୁ।
କେମିତି ଲାଗୁଛି ଅମି?
ପାମ୍ପଡ଼ଟା ପାମ୍ପଡ଼ ଭଳିଆ ଲାଗିବ, କେମିତି ଲାଗିବ?
ଏମିତି ମୁନି ଶିଖିଗଲା ଆଉ ଏଥର ଘରେ କରିକି ଏମିତି ଖାଇବ। ଆଉ ମୁନି ତ ଆମର ରୋଷେଇଆ, ବଡ଼ ରୋଷେଇଆ।
ଏଇଟା ଜାଣିନୁ କି? ୟା ପରେ ତ ଆମେ ଆଳୁ ପକାଉ, ତାପରେ ଇଏ ପକାଉ,
ବୁଝିଲ?
ଯୋଉ ଗାଣ୍ଠିଆ।
ତାପରେ
ତାପରେ ସବୁ ପକେଇ ଖାଉ। କାକୁଡ଼ି ଅଧିକ ପକାଉ, ଏଇଟା ପିଆଜ।
ଆଉ ଗୋଟେ ଅଛି ମକାର।
ଆରେ, ଘରେ କରିକି ଖାଇଲେ ଗାଉଁଲି ଖାଦ୍ୟ, ହୋଟେଲରେ ଖାଇଲେ ସହରୀ ଖାଦ୍ୟ।
ମକାରେ ବେଶୀ।
ହଁ, ସେଇ ଜିନିଷ ସତ, କିନ୍ତୁ ଆମେ ଘରେ ଉଲ୍ଟି ବେଟର ଖାଉଛେ।
ସେଇ ଜିନିଷ।
କଣ, ଟାଇମ୍ ନାହିଁ।
ତା ଦେହରେ ମୁଢି ପକେଇଦବୁ, ମୁଢି।
ହୁଁ, ମୁଢ଼ି ତୁ ଅଜାଙ୍କୁ ଏମିତି କରିକି ଦେଇଦେବୁ, ଅଜା ପୁରା ଅନେଇଲୁ।
ଯାହା ତ ଖୁସି।
ମାନେ ପୁରା ଦିନ ସାରା ଖାଲି ତ କହିବେ, ବଢ଼ିଆ ପାଗଟା କରିଥିଲୁ। କାଲି ଟମାଟୋରେ ଚକଟିକି ଦେଇଦେଲି କଞ୍ଚା ଲଙ୍କା ଆଉ ରସୁଣ, ହେଲା। ଡାଲି ଖାଇଲେନି, ସେଇଠି ଭାତ ଖାଇଲେ ଓ କାନ୍ଦି ପକେଇଛନ୍ତି, ଏତେ ରାଗ।
ସେ ରାଗ ଖାଇପାରନ୍ତିନି କି?
ରାଗ କରିକି ଦେବୁ।
ରାଗ ହିଁ ସେ ଖାଆନ୍ତି, ସେଥିପାଇଁ ଦେଇଥିଲି। କହିଲେ ମାନେ ବଢ଼ିଆ ରାଗ ହେଇଥିଲା, ମୁଁ ଡାଲି ଖାଇନି।
ତାହେଲେ ମୁନାନୀକି ନେଇକି ରଖିଦିଅ ପାଖରେ, ସବୁ ଡିସ୍ କରିକି ଦବ।
ନାଇଲେ ସବୁ ଦେବି।
ଅଜା ଆଈ ତ ଚାହୁଁଛନ୍ତି ମୁନି ସେଇଠି ରହୁ ବୋଲି।
ଚାହୁଁନାହାନ୍ତି।
ଚାହୁଁଛନ୍ତି। ଏମିତିଆ ଗୋଟେ ଝିଅ ଆମ ଘରେ ଦରକାର।
ଭାଇ, ପାମ୍ପଡ଼ ସରିଗଲା, ଜଲ୍ଦି ଆଣ।
ଅଙ୍କଲଙ୍କୁ ପ୍ରବଳ ଭୋକ।
ଅଙ୍କଲ ସକାଳୁ କିଛି ଖାଇନାହାନ୍ତି।
ଆଣ୍ଟି କିଛି ଦେଇନାହାନ୍ତି।
ଆଣ୍ଟି ଚକୁଳି କଲା, ଆଳୁ ଭାଜିଲା, ଉପରକୁ ପଳେଇଲେ, ଝିଅମାନଙ୍କ ପାଖକୁ ପଳେଇଲେ ତାଙ୍କ କାମ କରିବାକୁ।
ଦେଲା କି?
କୋଉ ଝିଅ?
ହଷ୍ଟେଲ ଝିଅମାନଙ୍କର ବୋର୍ଡ଼ ଖରାପ ହେଇଛି, ମୋବାଇଲ ଚାର୍ଜ କରିପାରୁନାହାନ୍ତି, ତାଙ୍କ କାମ କରିବାକୁ ପଳେଇଲେ, ଖାଇଲେନି।
ମୁଁ ତ କହିଲି ଉପରୁ ଆସିଲେ ଖାଇବି ବୋଲି।
ଥୋଇଦେଲି, ଖାଇଲେନି।
ଗଲମେ ଲଡୁ ବୁଲା।
ଏ ସେନ୍ତୁରି ମେନ୍ତୁରି ଗୁଡ଼ା କିଏ ଗୋଟା ଭଲ ନାହିଁ। ହଁ, ନାଇଁ, ସରିଗଲା।
ବୋର୍ଡରେ ଲେଖିଦବ, ଭଲ ଝିଅ ମାନେ ଆମର ଘର ଭଡା ଦିଆହବ, ନହେଲେ ଦିଆହବନି।
ଏବେ ଦେଲା ବେଳକୁ କିଛି ଲାଭ ନାହିଁ।
ମୋ ଡ୍ରେସରେ ପଡ଼ିଗଲା ସସ୍।
ଏଇଟା ଅଙ୍କଲ ହବ କି?
ହଁ।
ଏଇଟା ଯୋଉଟା ମୋର ରେଡ୍ଟା।
ଏଇଗୁଡ଼ାକୁ ଅଙ୍କଲ ପସନ୍ଦ କରନ୍ତିନି। ଅଙ୍କଲଙ୍କ ପସନ୍ଦ ମତେ ପଚାର। ଏ ତମେ ଏକା ଖାଇପାରିବନି, ଆମେ ସବୁ ଖାଇବୁ।
ଆଇସ୍କ୍ରିମ କାଇଁ? ମୁଁ ଏରା ଖାଇବିନି।
ଆଇସ୍କ୍ରିମ୍ ଆସୁଛି, ଏମିତି କଣ ହଉଛୁ? ଟିକେ ଟିକେ ଚାଖ।
କରିଦେବି।
ଏବେ ଚାଲିଛି ବିରିୟାନୀ, ମୋର ଲଚ୍ଛା ପରଟା, ଚୁଙ୍ଗୁଡ଼ି ମସଲା ସେ ସେଠି ସର୍ଭ କରୁଛି। ମୁନି ମନା କରୁଥିଲା ଖାଇବା ପାଇଁ, ମୁଁ ତାକୁ ଜବରଦସ୍ତ ଦଉଛି।
ଜବରଦସ୍ତି।
ଏତେ ପତଳା ହେଇଛି, ଖାଇଲେ କିଛି ବି ମୋଟା ହବୁନି। ମୋ ଭଳିଆ ଚର୍ବି ଲାଗିବନି ତତେ
ମତେ ଦେଖିକି କୁହନି, ମୁଁ ମୋଟା ହେଇଯାଇଛି।
ତୁ ମୋଟା ନୁହଁ ହେଲା, ମୁଁ ମୋଟି।
ଏବେ।
ଇଏ ତ ପୁରା ମାନେ ଆଉ ଭୋକ ବିକଳରେ ଆମକୁ କିଛି ଦେଖାଯାଉନି, ପୁରା ଖାଇବାକୁ ପାଗଳା ହେଇଗଲାଣି।
ତାଙ୍କୁ ପ୍ରବଳ ଭୋକ। ତମକୁ ଦେବି।
ଚୁଙ୍ଗୁଡ଼ି ଟିକେ ଦେଇଦେ। ହାଣ୍ଡି ଖାଇବା ଲୋକ ଅଳ୍ପ କାହିଁକି?
ମୁଁ ଚାଖିବି।
ଆଣ୍ଟି ପୁରା ଭିଡ଼ି ଯାଉଛି।
ଆଜ୍ଞା, ହଁ, ରାଇତା ଆଣୁଛୁ ନା? ଆଚ୍ଛା, ଆଣିବି। ଏତେ ସମୟ ଅପେକ୍ଷା କରି ବିରିୟାନୀ ଆସିଲାଣି, ତାପରେ ରାଇତା ଆସିବ।
ଅଙ୍କଲ ପୁରା ପାଗଳ ହେଇଗଲେଣି।
ଧୂଆଁ ହେଇଛି କି ନାହିଁ?
ଗରମ ଅଛି, ଖାଇ ହଉନି।
ଆଗ ଖାଇଦିଅ, ତାପରେ ଦେଇଦେବ।
ଆରେ ଖାଇଯା।
ଅଙ୍କଲ, ଆଉ ଦିଥର ଖାଅ, ଆଉ ଦିଥର, ଆଉ ଦିଥର।
ଚିକେନ ଲେଗ ପିସ୍ କହୁନ, ଯୋଉ ମୋଟୁ କହୁଛି।
ଏମିତି ଦେଖେଇକି, ଏମିତି ଦେଖେଇକି ଟିକେ।
ମତେ ଏତେ ଭୋକ, କିଛି କହିବାକୁ ଟାଇମ୍ ମାନେ ଇଚ୍ଛା ହଉନି।
କହିଦିଅ, ଥରେ କହିଦିଅ କଣ ମିଳୁଛି।
ଚିକେନ ଟାଙ୍କ। ଲେଗ ପିସ୍ ତାଙ୍କୁ ମୁଁ ଓଡ଼ିଆରେ କହିଲି, ଓଡ଼ିଆ ବ୍ଲଗ ଓଡ଼ିଆରେ କହିଲି।
ଚିକେନ ଗୋଡ଼ ଦେ।
ଖାଅ ଗୋଟେ ମିଠା।
ଇଏ ହଉଛି କଣ?
ଚୁଙ୍ଗୁଡ଼ି।
ମସ୍ତ ଲାଗୁଛି।
କିନ୍ତୁ ମସଲା ଟିକେ କମି ଯାଇଛି ଆଉ ନା କଣ?
ଆଇସ୍କ୍ରିମ୍ ରେଡ଼ି ଅଛି। ମୋଟି ଦୁଇ ଜଣ ଖାଇସାରିଲା ପରେ ହୁଁ।
ଆଗନ୍ତୁ ଚୁଙ୍ଗୁଡ଼ିଟା ବଢ଼ିଆ ଲାଗୁଛି। ଖାଇଦିଅ, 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 ଖାଇଦିଅ।
ଆଗ ପେଟ ପୂଜା, ତାପରେ
ଆଗ ପେଟ ପୂଜା, ତାପରେ କଥା ହେବା। ଏବେ ରଖୁଛୁ, ଖାଇସାରିଲେ ଦେଖା ହେବା।
ହଉ, ଓକେ।
ପ୍ଲେଟ୍ ସଫା, ପେଟ ଫୁଲ୍। କ'ଣ ଡବା ଖାଲି, ପେଟ ଫୁଲ୍, ପୁରା ସବୁ ସଫା ହେଇଯାଇଛି। ଆଉ କ'ଣ ଭଲ ଲାଗିଲା ସବୁଠୁ? କ'ଣ ଭଲ ଲାଗିଲା?
ଭଲ ଲାଗିଲା ଚିଙ୍ଗୁଡ଼ି।
ତମକୁ?
ମୋର ତ ପେଟ ପୁରିନି, କହିବୁ କଣ ଭଲ ଲାଗିଲା?
ଆଉ ଆଇସ୍କ୍ରିମ୍ କେମିତି ଥିଲା ଟେଷ୍ଟ?
ଆଇସ୍କ୍ରିମ୍ ଭଲ ଥିଲା।
ଡାର୍କ ଅଧିକ ଥିଲା।
କିନ୍ତୁ
ଡାର୍କ ଥିଲା, ପିତୁଳିଆ ଲାଗିଲା। ଆଉ ହଉ ହଉ, କିଛି ନାହିଁ। ଆଉ ଥରେ ଆଉ ଗୋଟେ ସବୁ ଜିନିଷ ଭଲ ଲାଗେନି ନା।
ସବୁଥିରୁ
ଭାଇନା, ଟିକେ ଟିସୁ ଦିଅନ୍ତୁ, ଟିସୁ ଟିକେ ଦିଅନ୍ତୁ। ତବେ ଖିଆପିଆ ସରିଗଲା, ଏବେ ବୁଲାବୁଲି ଷ୍ଟାର୍ଟ। ଓ ପୁରା ଖାଇ ପିଇକି ଥକିଗଲୁ, ଏବେ ଖାଲି ବୁଲାବୁଲି ହବ। ବହୁତ ଭୋକ ଲାଗୁଥିଲା ମୋତେ। ଏବେ ଖାଇବା ସରିଯାଇଛି।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ ଖାଇସାରିକି, ଖାଇବା ସରିଯାଇଛି ଆମର ବର୍ତ୍ତମାନ। ଖାଇବା ସରିଯାଇଛି, ସେମାନେ ହାତ ଧୋଇବାକୁ ଯାଇଛନ୍ତି। ମୋ ହାତ ପୁରା ସଫା ଅଛି, ସରି, ହାତ ପୁରା ସଫା ଅଛି। ତ ସେମାନେ ହାତ ଧୋଇବା ପାଇଁ ଯାଇଛନ୍ତି, ଆସିଲେ ଆପଣମାନଙ୍କୁ ଦେଖେଇବି। ଦେନ୍ ଆମେ ବୁଲିବାକୁ ଯିବୁ। ଖାଇବା ସରିଗଲା, ପୁଅକୁ ଛାଡ଼ିକି ଆସିଛୁ, ସୋ ଏବେ ବୁଲିବାକୁ ଯିବୁ। ଏବେ ଝଗଡ଼ା।
ନାଇଁ, ଝଗଡ଼ା ନୁହଁ, ଆଉ ଗୋଟେ ଆଇଟମ୍ ମନେ ପଡ଼ିଲା।
କିଛି କର୍ମ ମାନେ ଥରେ ଖାଇଥିଲି ସେ ହୋଟେଲ ଡ୍ୟୁରିନରେ, ବହୁତ ବଢ଼ିଆ ଲାଗିଥିଲା। ସେପଟୁ କରୋନା ହେଇଗଲା, ପୁଅ ପେଟରେ ଥିଲା ତ ସେଇଟା ହିଁ ମୋର ଇଚ୍ଛା ଥିଲା। ଏବେ ପୁଅକୁ ନେଇକି ଆସିଲି।
ତାପରେ ମୁଁ ମକା ଆଣିକି ଛାଣିକି ଖୁଆଇଦେଲି।
ହଁ, ସେ ବି ଭଲ ଲାଗିଲାନି, ମାନେ ସେଇଟା ସେଇଟା।
ସେଇଟା ଆଉ ସେଇଟା। ହଉ, ଏବେ ଆମେ ଯିବା।
ଏବେ ଆମର ସରିଯାଇଛି।
ସରିଯାଇଛି ଆମର, ସରିଗଲାଣି। ଯଦି ଅଙ୍କଲ କେମିତି କେଜାଣି କୁକୁଡ଼ା ଟାଙ୍କୁଡ଼ା ଛାଡ଼ି
ଭିଜିଟ୍ ଜୟଦେବ ବାଟିକା।
ଓକେ, ଚାଲ।
ଚାଲ, ଓଡ଼ିଆ ଫିଲ୍ମ ସିଟି।
ପଇସା ଦେଇକି ଚାଲ ଚାଲ ଚାଲ।
ଆମେ ଯାଉଛୁ ତମେ।
ଚାଲ ପଳେଇବା, ଚାଲ ପଳେଇବା। କହିବେ କୁଆଡ଼େ ଗଲେ ଗୋଡ଼େଇବେ।
ହଁ, ଯାଉନ।
ଏବେ ଆମେ ଚାଲିଲୁ କୁଆଡ଼େ ଆଣ୍ଟି? ଜୟଦେବ। ହୁଁ। ଚାଲ ଚାଲ।
ସେଠି ଆହୁରି ପୁଅ ଅଛି, ଅପେକ୍ଷା କରିଛି। ପୁଅକୁ ନବୁ, ତାପରେ ତାକୁ ଟିକେ ଖୁଆଇ ଦେବୁ, ତାପରେ ଆମେ ଯିବୁ।
ଦେନ୍ ଆମେ ବୁଲିବାକୁ ଯିବୁ।
ବୁଲିବୁ। ସେଠି ପୁଅ ବି ଖେଳିବ, ହଂସ ବତକ ସବୁ ଅଛନ୍ତି। ଆଉ ଟିକେ ହିରୋ ହିରୋଇନ ତାଙ୍କ ସହିତ ଟିକେ
ତାର ଦେଖିବାକୁ ଆମକୁ ବହୁତ ଇଚ୍ଛା। ସେ ମାମାକୁ ଦେଖିଲା ପରେ
କ'ଣ କହିବ, କ'ଣ କହିବ ଦେଖିବ। ଆରେ, ଗୋଟେ ଫଟୋ ଉଠେଇ ଦିଅନ୍ତା ଭିତରେ ଆମେ ତିନି ଜଣ।
ଏଇଠିକି ଆମେ ଖାଇବାକୁ ଆସିଥିଲୁ, ହୋଟେଲ କିବାଇକ୍ସ। ଏବେ ଅଟୋ ଖୋଜା ଚାଲିଛି, ଦେଖନ୍ତୁ ଗାଇସ୍। ଏମାନେ ଦି ଜଣ ମୋଟୁ ଆଣ୍ଡ ପତଲୁ କି ଯୋଡ଼ି।
ସେପଟକୁ ଯିଏ ଯିବ ତା ସାଙ୍ଗରେ ଗଲେ ହବ। ସେପଟକୁ ଯିବ।
ମୁଁ ଟିକେ ଆଗକୁ ପଳଉଛି, ଏମାନଙ୍କର ଭିଡ଼ ନେଇଯାଉଛି। କେମିତି ଦେଖାଯାଉଛନ୍ତି?
ରାସ୍ତା ଦେଖୁନୁ।
ଧକ୍କା ହେଇଯିବି।
ଖଣ୍ଡଗିରି ପାହାଡ଼ ଦେଖିଦେ।
ଏଇଟା ହଉଛି ଲୁକ୍। ଏଇ ସେଇଟା ଦେଖାଯାଉନି ନା, ସେଇଟା ସେଇଠି ପାହାଡ଼ ସେଇଟା। କୋଉଠି ଧକ୍କା ଫକା ହେଇଯିବି।
ଅଙ୍କଲ ଆସିନାହାନ୍ତି, ସେ ପେମେଣ୍ଟ କରିକି ଆସିବେ। ଆମେ ଖାଇକି ପଳେଇ ଆସିଛୁ।
ଆମେ ଖାଇ ଦେଇକି ପଳେଇ ଆସିଲୁ, ପଇସା ଦେଇନୁ ଆମକୁ, ସେ ଗୋଡ଼େଇବେ ନା, ଚାଲ ଦୌଡ଼ିକି ଲୁଚି ପଡ଼ିବା।
ଏମାନେ ଖାଇକି ଖାଇସାରିଲା ପରେ ଝଡ଼େଇ ହେଉଛନ୍ତି ଯୋଉ କୁହନ୍ତି ସେଇଟା ହଁ, ଝଡ଼ିବା ପାଇଁ ଦୌଡ଼ୁଛନ୍ତି। ଟିକେ ଦୌଡ଼ିକି ଦେଖେଇଦିଅ ଆମ ଦର୍ଶକ ବନ୍ଧୁମାନଙ୍କୁ। ଆରେ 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 ଆରେ, ଏମାନେ ବି ମତେ ତାଙ୍କ ସାଥିରେ ଦୌଡ଼ିଲେ।
ତୁ ବି ଦୌଡ଼।
ମତେ ଭାଇ କ୍ୟାମେରା ଧରେଇ ଦେଇ
ଆମେ ଏନ୍ଜୟ କରୁଛୁ। ମୁଁ ପୁରା ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
କାହିଁକି? ଖୁସିର ରାଜ କିଛି କୁହ।
ହଁ, ରାଜ ହେଲା
ଘରୁ ଆଜି
ଏଇ ପ୍ଲେସଟାକୁ ମୁଁ
ସରି।
ଆଫ୍ଟର 4 year ପରେ ଆସୁଛି। କଲେଜ ଯେବେ ଯାଉଥିଲି, ଅଙ୍କଲ ଆଉ ମୁଁ ତାଙ୍କ ଅଫିସ ୱିକଅପ୍ ଆମେ ଖଣ୍ଡଗିରି ବୁଲିବାକୁ ଆସିଥିଲୁ।
ତମେ ଦି ଜଣ ଆମର ଅଙ୍କଲ ଆଣ୍ଟିଙ୍କ ଭଳିଆ ଦେଖାଯାଉଛ।
ଫାଷ୍ଟ ଆମର ଯେତେବେଳେ ଆମ ଫାଷ୍ଟ ମିଟ୍ ହେଇଥିଲା, ଆମେ ଫାଷ୍ଟ ଗୋଟେ ବାହାରକୁ ବୁଲିବାକୁ ଆସିଥିଲୁ, ସେଇଠିକି ଆସିଥିଲୁ ଉଦୟଗିରି।
ସେଇ ଉଦୟଗିରି। ତାଙ୍କର ଅଙ୍କଲ ଆଉ ଆଣ୍ଟିଙ୍କର ଫାଷ୍ଟ ମିଟ୍ ହଉଛି କି ଉଦୟଗିରିରେ।
ପାହାଡ଼।
ତାଙ୍କର ଦେଖା ହେଇଥିଲା ସେଇଠି। ତାପରେ ତାଙ୍କ
ଆମେ ଦି ଜଣ ସେଇଠି ମାନେ ଆସିକି, ମୁଁ ପୁରା ଫାଷ୍ଟ ଟାଇମ୍ ଆସିଥିଲି ତ ମୋତେ ସବୁ ପୁରା ବହୁତ ଡର ଲାଗୁଥିଲା। ମୁଁ କେବେ ବି ବାହାରକୁ କାହା ସାଙ୍ଗରେ ଯାଇନଥିଲି। ମୁଁ ବହୁତ ଡରି ଡରି ସାହସ କରିକି ଯାଇଥିଲି। ଏତେ
ତାଙ୍କର ମୁଁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଅଙ୍କଲ ଆଣ୍ଟିଙ୍କର ଲଭ୍ ମ୍ୟାରେଜ, ବହୁତ କ୍ୟୁଟ୍ କପୁଲ ଆମ ଫ୍ୟାମିଲିରେ।
ତାପରେ ଆମେ ସେଇଠି ମାନେ ମୁଁ ଯାଇକି ପୁରା ବସିଥିଲି ଏମିତି ଜାକି ଜୁକି ହେଇକି, ତ ଡରୁଥିଲି। ହାର୍ଡଲି ବୋଧେ 10 ମିନିଟ୍ ବସିଛି।
ସେଇ ଟାଇମର ଫିଲିଙ୍ଗସ୍ ଟିକେ କହିଦିଅ।
ଘରକୁ ନେଇଯାଅ, ମୁଁ ଏଠି ରହିବି। ମୁଁ କଲେଜରୁ ଆସିଥିଲି ଆଉ ୟୁନିଫର୍ମ ଥିଲି, ତ ଆହୁରି ବେଶୀ ଡର ଲାଗୁଥିଲା। କିନ୍ତୁ ବହୁତ ସାରା ଝିଅ ଆଉ ମାନେ କପଲ୍ ଏଠି ବୁଲୁଥିଲେ ୟୁନିଫର୍ମରେ। ଆଉ ତାଙ୍କୁ ଦେଖିଲା ପରେ ବି ମୋତେ ଆଉ ଡର ଲାଗୁଥିଲା, କାଳେ କିଏ ମୋତେ ଚିହ୍ନିଦେବ, ଘରେ କହିଦେବ।
ଘରେ କହିଦେବ, ଘର ଡରଟା।
ଆଉ ମୋ ମୁହଁରେ ଜମା ବି ମାନେ ସେତେବେଳେ ଗରମ ନଥିଲା, ମାସ୍କ ବାସ୍ ନଥିଲା। ମୁଁ ଷ୍ଟଲ୍ ଭିଡ଼ିକି ମାନେ ବସିଥିଲି, କିଏ ଚିହ୍ନିଦେବ ବୋଲି। ତାପରେ ଆମେ ଘରକୁ ପଳେଇଲୁ। ତାପରେ ଅଙ୍କଲ ଯାଇ କହିଲେ ମାନେ ମୁଁ କିଛି ଖାଇଲିନି, ମୋତେ ପାଣି ଯାଚିଲେ ପିଇବାକୁ, ପିଇଲିନି, ଜୁସ୍ ଯାଚିଲେ। ତାପରେ କହିଲେ କିଛି ଚିପ୍ସ ଖାଇବାକୁ, ପିଇଲି, ଖାଇଲିନି। ତାପରେ ମୁଁ ସେଠୁ ମାନେ ପୁରା ଡରି ଯାଇଥିଲି। ମୁଁ ମନେ ରଖିଲି, କିଛି ନୁହଁ, ମୋତେ ଘରକୁ ନେଇ ଚାଲ, ଛାଡ଼ିଦିଅ କଲେଜ ପାଖରେ, ମୁଁ ଘରକୁ ପଳେଇବି।
ଏତେ ଡର ଯେ ସେ କହିଲା କି ମତେ ଛାଡ଼ିଦିଅ, ମୁଁ କିଛି ଖାଇବିନି, ମତେ ଛାଡ଼ିଦିଅ।
ତାପରେ ଫାଇନାଲି ମୁଁ ଘରକୁ ମାନେ ଗଲି। ଅଙ୍କଲ ଯାଇକି ସେଠୁ କହିଲେ କେତେ ହେଇଗଲା ପରେ। ତାପରେ ପୁଣି ବହୁତ ଦିନ ପରେ ପୁଣି ତାର ଅଙ୍କଲ କହିଲେ କି ମୋତେ ତ ମାନେ ଅଙ୍କଲ ମାନେ ଉର୍ମିର ଅଙ୍କଲ, ଆପଣମାନଙ୍କର ଅଙ୍କଲ ନୁହେଁ।
ହଁ, ମାନେ ମୋ ଅଙ୍କଲ, ସେ ବି ମୋ ଅଙ୍କଲ ଭଳିଆ ଦେଖା ଯାଉନାହାନ୍ତି ସେ ଆମର।
ତ ସେଥିପାଇଁ ଖାଲି ରିଲେସନର ଅଙ୍କଲ ବୋଲି ମାନେ ଅଙ୍କଲ ଡାକନ୍ତି ଫର୍ମାଲିଟି ପାଇଁ, କିନ୍ତୁ ଅଙ୍କଲ ମାନେ ଆଉ ସବୁବେଳେ ଭାଇ ଡାକନ୍ତି।
ଆମେ ହଁ, ଆଉ ଆମେ ବି ଅଙ୍କଲଙ୍କ ସାଥିରେ ଅଙ୍କଲ ଭଳିଆ ବିହେଭ କରୁନୁ, ଗୋଟେ ଭେଣେଇ ଆଉ ଶାଳୀ ଭଳିଆ ଗୋଟେ ବିହେଭ କରୁଛୁ।
ଆଣ୍ଟି ସାଙ୍ଗରେ ବହୁତ close, ଛୋଟବେଳୁ। ତାପରେ ବହୁତ ମାନେ ସେଇ ଲାଇଫଟା ବହୁତ କିଛି ମାନେ ଅଲଗା ଗୋଟେ ଥିଲା। ଡରରେ ବି ସାହସ କରିକି ଯାଉଥିଲୁ, ବହୁତ ମଜା ଲାଗୁଥିଲା। ଆଉ
ସେଇ ଭଲ ପାଇବାଟା ହିଁ ମାନେ
ଏବେ କିନ୍ତୁ ବହୁତ ସତରେ ବହୁତ ମିସ୍ କରୁଛି, କାହିଁକି ନା
ବାହା ହେଇଗଲେ।
ସେଇ ଲାଇଫଟା ଏବେ ନାହିଁ। ଏବେକା ଲାଇଫ ବି ବହୁତ ଭଲ, କିଛି ଖରାପ ନୁହଁ। ସେତେବେଳେ ଥିଲା ବୁଲାବୁଲି ମାଇଣ୍ଡ, ପାଠ ପଢ଼ା, ଖାଅ ପିଅ, ବିନ୍ଦାସ ରୁହ। ଏବେ କିନ୍ତୁ ଜିମ୍ମେଦାରୀ ପଳେଇ ଆସିଛି ମୁଣ୍ଡ ଉପରେ।
ଆମେ ଚାଲି ଚାଲି ଏଇ ଖଣ୍ଡଗିରିରେ ପହଞ୍ଚି ଗଲୁଣୁ।
ଖଣ୍ଡଗିରିରେ
ସେ ତାର ତା ଲଭ୍ ଷ୍ଟୋରି କହିଲା ଭିତରେ ହଁ, କହିଲେ ସରିବନି, କିନ୍ତୁ କହିଲା ଭିତରେ ଆମେ ପହଞ୍ଚି ସାରିଲୁଣୁ।
ସରିବନି।
ବାଟ ବି ଜଣା ପଡୁନି। ଖାଇବା ବି ଟିକେ ଝଡ଼େଇବାକୁ ଚାହୁଁଛୁ। ଆଉ
ଆଉ ଆଗକୁ ହଁ ତ କହୁଥିଲା।
ଏଇ ଖଣ୍ଡଗିରି ପଳେଇ ଆସିଲୁଣୁ, ମାନେ ଚାଲି ଚାଲି ଖାଇସାରିକି। ତାପରେ ଆଣ୍ଟିର ତ ଲଭ୍ ଷ୍ଟୋରି କହିଲେ ସରିବନି ଜମା।
ବହୁତ କିଛି ଜିନିଷ ଅଛି କହିବା ପାଇଁ।
ତା ଭିତରେ। ଦେଖାଯାଉ କ'ଣ ହଉଛି ଆଗକୁ।
ତ ଚାଲ ଏବେ ଏବେ ଚାଲି ଚାଲି, ହଁ, ମୁନି ଚୁପ୍ ଅଛି, ଆମେ ଖାଲି ଗପି ଚାଲିଛୁ।
କିଛି କହିବ।
ଏବେ ମୁନି କହିବ।
ସାନ ଭଉଣୀ, ସରି, ଇଏ ମୋ ସାନ ଭଉଣୀ ନା ବଡ଼ ଭଉଣୀ, ମତେ କମେଣ୍ଟରେ କୁହନ୍ତୁ।
ଅଙ୍କଲ ଆଉ ମୁଁ ଏଇ ଦୋକାନରୁ ଚିପ୍ସ ନଉ ଆଉ କୋଲ୍ଡ ଡ୍ରିଙ୍କସ୍ ନଉ। ବାଟିକା ଭିତରେ ବି ମିଳେ, କିନ୍ତୁ ଏଇ ଦୋକାନଟା ରେ ଭଲ ଲାଗେ ରହିବା ପାଇଁ। ଦେଖନ୍ତୁ, କରୋନା ବେଳେ ବି କିନ୍ତୁ ଟୁରିଷ୍ଟ ମାନଙ୍କ ଆସିବା ବନ୍ଦ ହେଇନି। କେତେ ଟୁରିଷ୍ଟ ଯାଉଛନ୍ତି ଖଣ୍ଡଗିରି ବୁଲିବା ପାଇଁ। ସବୁ ଦାରୁଣ ଅଛି କି ହଲ। ଏତେ ସାରା ଖଣ୍ଡଗିରି ଉଦୟଗିରିରେ ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ। ଏବେ କରୋନା ଥିଲାବେଳେ ତ ବିଲକୁଲ ଫିଲ୍ ହଉନି।
ହଁ, କିନ୍ତୁ
ଘରେ ଗୋଟେ ବୋର ହେଇକି ବସିଥିଲେ କେହି ବି।
ମୁନି ମାନିଛି, ସିଏ ତ ମୁହଁ ଦେଖେଇବନି। ଭାରତ ମାତା କି।
ମୋଦିର ପୁଅ ନାହିଁ।
ତ କେତେ ଲୋକ ଏବେ ବୁଲିବା ପାଇଁ ଆସୁଛନ୍ତି ଦେଖିଲେ, ମାନେ ବାହାରକୁ ଆସିଲେ ଜଣା ପଡୁଛି ଯେ କରୋନା ନାହିଁ, କିନ୍ତୁ ଘରେ ରହିଲେ କରୋନା ଥିଲା ଭଳିଆ ଲାଗୁଛି। ଆଉ ସବୁ ଜାଗାରେ ଭିଡ଼, ଖାଲି ଖଣ୍ଡଗିରି ଯାତ୍ରାଟା ବନ୍ଦ କରିଦେଇଛନ୍ତି। ସେଇଟା ହେଲେ ବୋଧେ ଲୋକମାନେ ଭୁଲିଯିବେ କରୋନା ଫରୋନା ଥିଲା ବୋଲି, କାହିଁକିନା ବନ୍ଦ ହେଇକି ରହି ରହି ସମସ୍ତେ ବୋରିଂ ହେଇଗଲେଣି, ଯେମିତିକି ମୁଁ ହେଉଛି। ସେ ଆଗରେ ପୁଅ ଆସୁଛି ବାଇକ୍ରେ ମାମାକୁ ଖୋଜି ଖୋଜି। ମାମା ଚାଲି ଚାଲି ଯାଉଛି ବର୍ତ୍ତମାନ।
ସେ କେମିତି?
ମାମା ୱେଟ୍ ଖାଇ ପିଇକି ଝଡ଼ଉଛି, ଏବେ ଝଡ଼ି ସାରିଲାଣି। ଏବେ ବାଇଆକୁ ନେଇକି ଆମେ ସବୁ ବୁଲିବାକୁ ଯିବୁ। ମାମା କୁଆଡ଼େ ଯାଇଥିଲେ? ମାମା କୁଆଡ଼େ ଯାଇଥିଲେ? ତମେ କ'ଣ କରୁଥିଲ? କିକି, ତମେ କୋଉଠି ଥିଲ? ମୁନି ଦିଦି କାଇଁ ଭାଇ? ମୁନି ଦିଦି କାଇଁ? ମୁନି ଦିଦି କାଇଁ? ମୁନି ଦିଦି କୋଉଟା? ଆରେ, ତମେ କୁଆଡ଼େ ଆସିଛ? ହାଇ କରିଦିଅ ଟିକେ, ହାଇ କରିଦିଅ କିକି ଟିକେ। ବାବା, ସେ ବାଇକ୍ ଚଲେଇବାରେ ପୁରା ବ୍ୟସ୍ତ। କିକି, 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 ଟିକେ ହାଇ କରିଦିଅ, ହାଇ କରିଦିଅ। ଏଇ
ମତେ ଚିହ୍ନିଦେଲା ରେ।
ମୁନି ଦିଦି କାଇଁ ଭାଇ? ମୁନି ଦିଦି କାଇଁ? କିକି, ଓହୋ, ପୁରା ଥକି ଯାଇଥିଲି।
ଗାଡ଼ି ଚଲେଇବୁ କାଇଁ?
ଖାଇବା ପିଇବା ସରିଯାଇଛି, ଆମେ ଘରେ ଏବେ ପହଞ୍ଚିବା ଉପରେ। ଏବେ ଆମେ କୁଟୀର ସହିତ ଯାଉଛୁ। ଆଉ ପୁଣି ଦେଖା ହବା ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ବାଏ ବାଏ। ବାଏ କରିଦିଅ, ବାଏ କରିଦିଅ।